ଥାଇଲାଣ୍ଡରେ ଗଣହତ୍ୟା। ଡେ କେୟାର ସେଣ୍ଟରରେ ପୂର୍ବତନ ପୋଲିସ ଅଧିକାରୀଙ୍କ ଆଖିବୁଜା ଗୁଳିମାଡ଼। 22 ଶିଶୁଙ୍କ ସମେତ 34 ଜଣଙ୍କ ମୃତ୍ୟୁ, ଅନେକ ଗୁରୁତର। ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଆତତାୟୀକୁ ଖୋଜୁଛି ପୋଲିସ। ନିକଟରେ ଚାକିରିରୁ ହୋଇଥିଲା ବରଖାସ୍ତ। ମାଛଧରା ଟ୍ରଲରରେ ଲାଗିଲା ନିଆଁ। ସମୁଦ୍ରରେ ବୁଡ଼ିଲା ଟ୍ରଲର। ପହଁରି ପହଁରି ଜୀବନ ବଞ୍ଚାଇଲେ 10 ମତ୍ସ୍ୟଜୀବୀ। ଭଦ୍ରକ ଧାମରା ହ୍ୱିଲର ଦ୍ୱୀପ ନିକଟ ସମୁଦ୍ରରେ ଅଘଟଣ। 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଲିକାରେ ମନ୍ତ୍ରୀ ଏବଂ ବରିଷ୍ଠ ବିଧାୟକ ସାମିଲ। କେନ୍ଦୁଝର ଓ ମୟୂରଭଞ୍ଜ ଦାୟିତ୍ୱରେ ପ୍ରଣବ ପ୍ରକାଶ ଦାସ, ବାଲେଶ୍ୱର ପାଇଁ ପ୍ରତାପ ଦେବ, ପ୍ରମିଳା ମଲ୍ଲିକଙ୍କୁ ଢେଙ୍କାନାଳ ଓ ଖୋର୍ଦ୍ଧା ଦାୟିତ୍ୱ। ଜଗତସିଂହପୁର ଦାୟିତ୍ୱରୁ ସମୀର ରଞ୍ଜନ ବାଦ, ଅରୁଣ ସାହୁଙ୍କୁ ଦାୟିତ୍ୱ। ସମ୍ବଲପୁର କୁଚିଣ୍ଡା ବଡ଼ରମା ରେଞ୍ଜ ତିଲେଇମାଲ ପତ୍ରା ଜଙ୍ଗଲରେ ଦୁଇ ହାତୀଙ୍କ ମୃତଦେହ ଠାବ। ଗୋଟିଏ ମାଇ, ଅନ୍ୟଟି ଦନ୍ତା ହାତୀ। ମୃତ୍ୟୁର କାରଣ ଅସ୍ପଷ୍ଟ। ବନ ବିଭାଗର ତଦନ୍ତ ଜାରି। ଆବାହନ ଓ ପୂଜନ ପରେ ଜଗତଜନନୀ ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା ବିସର୍ଜନ। ଚାଲିଛି ଭସାଣ ଶୋଭାଯାତ୍ରା। ନାଚ ଗୀତରେ କମ୍ପୁଛି ସହରର ଗଳିକନ୍ଦି। ବିସର୍ଜନ ପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀରେ ସନ୍ଧ୍ୟାରେ ଜମିବ ଗୋସାଣୀ ଯାତ୍ରା। କର୍ଣ୍ଣାଟକରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ସାମିଲ ହେଲେ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ମାଣ୍ଡିଆ ଜିଲ୍ଲାରେ ପୁଅ ରାହୁଲ ଗାନ୍ଧୀ ଏବଂ ଅନ୍ୟ ନେତାଙ୍କ ସହିତ ପଦଯାତ୍ରା। ବଢ଼ିଲା କଂଗ୍ରେସ କର୍ମୀଙ୍କ ଉତ୍ସାହ। ସମୁଦ୍ରରେ ଶତ୍ରୁକୁ ଜଗିବ ମାନବ ବିହୀନ ସଶସ୍ତ୍ର ବୋଟ୍। ପ୍ରଥମ ଥର ତିନିଟି ଅନମ୍ୟାନ୍ଡ ବୋଟ୍ର ପରୀକ୍ଷଣ କଲା ଡିଆରଡିଓ। 24 ଘଣ୍ଟା ପାଟ୍ରୋଲିଂ ସହ ଶତ୍ରୁର ମୁକାବିଲା କରିବାକୁ ସକ୍ଷମ। ବୋଟ୍ରେ ଖଞ୍ଜାଯାଇଛି ସେନାର ରାଡାର। ନମସ୍କାର, ମୁଁ ତପନ।